ଜୁହାର, ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଜୟ କୋଶଲ। ଆଜିର ଭିଡ଼ିଓ କେନ୍ ଟପିକ୍ ଉପରେ କର୍ମା ବୋଧ ହୁଏ ଆପଣମାନେ ଭାବୁଥିବେ। ଆଜିର ଟପିକ୍, ଆଜିର ନିର୍ବାଚନ ପରିକ୍ରମା ଭିଡ଼ିଓ ହଉଛେ ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଇ 2-4 ଦିନ ନାଇଁ ବୋଲୁ, 15-16 ଦିନ କି ତାର ବାଦ ଆଗରୁ ଲକ୍ଷ୍ମୀ ବସ୍ଟା ମାନେ ସରକାର ପ୍ରତ୍ୟେକ ପଞ୍ଚାୟତ ପୁରା ମ୍ୟୁନିସିପାଲିଟି ବ୍ଲକ ତକ୍ ଯାଇପାରବା, ସେମାନେ ଅତି କମ୍ ପଇସାରେ 5 ଟଙ୍କା କି 4 ଟଙ୍କା ହେଇଥିବା। ଯେନ୍ ଲକ୍ଷ୍ମୀ ବସ୍ଟା ସୁବିଧା କରାହେଇଛେ ଯାତ୍ରୀମାନଙ୍କର ଲାଗି, କେତେ ଦୂର ତାନେ ଯୁକ୍ତିଯୁକ୍ତ, କେତେ ଦୂର ଲୋକ ତାନେ ସୁବିଧା ପାଇପାରୁଛନ୍, ଆସୁନ୍ ଏଇ ଭିଡ଼ିଓରେ। ଗୋଟେ ପଞ୍ଚାୟତ ନୁ ଯଦି ବ୍ଲକ ତକ୍ ଯିବା ଲକ୍ଷ୍ମୀ ବସ୍ ହେଲେ ପ୍ରାଇଭେଟ୍ ଜାଗାମାନଙ୍କୁ ଯାତ୍ରୀ 2-4 କିଲୋମିଟର ଭିତରେ ତାର ଗାଁ ବି ପଡ଼ୁଥିବା କି ଅନ୍ୟ ତାର ଶାଶୁ ଘର କି ତାର ଝି ଘର କେ ଯିବାର ଥିବା, ସେନ ତାନେ ଲକ୍ଷ୍ମୀ ବସ୍ ଷ୍ଟପେଜ ନେଇ ମାରେ। କେନ୍ତା କରି ସେ ଯିବା କହନ୍? ଡାଇରେକ୍ଟ ସେ ବ୍ଲକକେ ଯିବା କି ମ୍ୟୁନିସିପାଲିଟିକେ ଯିବା, ସେନୁ ଉତରି କରି ଫେର୍ ନିଜର ଯାତ୍ରା ସ୍ଥଳକେ ଯେନ୍କେ ଯିବାର ଥିବା ସେନ୍କେ ଆସବା। ଇନୁ ହଇରାଣର କିଛି ପ୍ରଶ୍ନ ନାଇଁନ। ଇ ଲକ୍ଷ୍ମୀ ବସ୍ଟା ଯେନ୍ ଚାଲୁ କରାଗଲା, ଆଗର ଯେନ୍ ବସ୍ ମାନେ ଯାଉଥିଲା ସେଟାକେ ତାନେ ବାଦ ଦଉଛେ କି ନି ଦେବାର୍ ଦୂରର କଥା। ଲକ୍ଷ୍ମୀ ବସ୍ ଥିନ୍ ସୁବିଧା ଆଗକେ ମିଲବା କି ନି ମିଲବା, ଇଟା ତାର ପୁଙ୍ଖାନୁପୁଙ୍ଖ ପବ୍ଲିକ ଯାତ୍ରୀକେ ଜାନବାର କଥା। ଯେତେବେଲେ ଲକ୍ଷ୍ମୀ ବସ୍ ଚାଲୁ କଲେ ସରକାର, ଲୋକେ ସୁବିଧା ପାଇଗଲୁ, ଅତି କମ୍ 5 ଟଙ୍କାରେ ଆମେ ବସିକରି ବ୍ଲକକେ ଯାଇପାରମୁ, ପଞ୍ଚାୟତନୁ ଯାଇପାରମୁ। ସରକାରକେ ମୁଇଁ ପହଲା କ୍ୱେଶ୍ଚନ୍ କରୁଛେ, ଲକ୍ଷ୍ମୀ ବସ୍ଟା କେତେ ଦିନ ତକ୍ ଚାଲବା? ଇ ନିର୍ବାଚନ ଭିତରେ ଚାଲବା? ଯେତେବେଳେ ନିର୍ବାଚନ ସରିବା, 2-4 ମାସ ପଲେଇ ଯିବା, ଲକ୍ଷ୍ମୀ ବସ୍ଟା କି ଚାଲବା କି ବନ୍ଦ ହେଇଯିବା? ଆସୁନ୍, ଆପଣମାନେ ଲକ୍ଷ୍ମୀ ବସ୍କେ ନେଇକି ଯେନ୍ ଔଷଧ ହଉଛନ୍ ପବ୍ଲିକ ଜନସାଧାରଣ, କିନ୍ତୁ ସେ ଔଷଧନୁ ଆପଣ ଫେରି ଆସୁନ୍। ଇ ସୁବିଧାବାଦୀ ଭିତରେ ଯଦି ଆପଣମାନେ ଲୋଭ ପଡ଼ିଯିବେ, ଆପଣଙ୍କର ଆଗକେ ନିର୍ବାଚନକେ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଦେଖୁନ୍, ଇ ସରକାର ଯେନ୍ ଯୋଜନା କରିଛନ୍, ଯୋଜନା ଉପରେ ଯୋଜନା କରୁଛନ୍, ଇଟା ଫେଲ୍ ମାର୍ତେଲ ଯିବା ଯେତେବେଲେ ଇଲେକ୍ସନ୍ ସରିଯିବା। ଆପଣମାନେ ସଜାଗ ହନ୍, ନିଜର ସୁବିଧା ଅନୁସାରେ ଯେନ୍ଟା ଆପଣ ଯାଆସ କରିବେ, ଲକ୍ଷ୍ମୀ ବସ୍ ଆପଣ ଲାଗି ଯୋଗ୍ୟ ଏ କି ଅଯୋଗ୍ୟ ଏ, ଇ ଭିଡ଼ିଓ ଥିନ୍ ଆପଣ କମେଣ୍ଟରେ ଲେଖିବେ। ଆଉ ଲକ୍ଷ୍ମୀ ବସ୍ ଆମର୍ ଲାଗି ସୁବିଧା ହେବା କି ନି ହେବା, ଆପଣମାନେ ମତାମତ ଦେବେ। ରଖୁଛେ, ଜୁହାର।